ଦଳ ଆବାହକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ରାସ୍ତାରୋକ ଏଇଥିପାଇଁ ହେଉଛି ଯେ ଯେତେବେଳେ ମୋଦି ସରକାର ଘୋଷଣା କଲେ କଳା କୃଷି ଆଇନକି ପ୍ରତ୍ୟାହାର କରିବା ପାଇଁ, ସେତିକି ବେଳେ କୃଷକ ସଂଗଠନ ସଂଯୁକ୍ତ କୃଷି କିଷାନ ମୋର୍ଚ୍ଚା ନେତୃତ୍ୱରେ ଦାବି କରିଥିଲେ ଯେ ଲିଖିତ ପ୍ରତିଶ୍ରୁତି ହେଲେ ଆମେ ଆନ୍ଦୋଳନରୁ, ବର୍ଷବ୍ୟାପୀ ଆନ୍ଦୋଳନରୁ ପ୍ରତ୍ୟାହାର କରିବେ କଥା କହିଥିଲେ। ଏବଂ କେନ୍ଦ୍ର ସରକାର କୃଷିମନ୍ତ୍ରୀ ଲେଖିକି ଦେଇଥିଲେ ଯେ ଯେଉଁ କଥା ଲେଖିକି ଦେଇଥିଲେ ଆମେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକାରୀ କରିବୁ। ଏ ପର୍ଯ୍ୟନ୍ତ କେବଳ ତିନି କଳା କୃଷି ଆଇନ ପ୍ରତ୍ୟାହାର ହେବା ପରେ ମଧ୍ୟ ଯେ MSP ପାଇଁ, କୃଷିଜାତ ପଦାର୍ଥର MSP ଆଣିବା ପାଇଁ ଆଇନ ଆଣିବା ପାଇଁ ଯେଉଁ କହିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ନମ୍ବର 2 ହେଉଛି ଯେ ଯେଉଁ କୃଷକମାନଙ୍କ ଭିତରେ ଯେଉଁ କରିଥିଲେ, FIR ଦେଇଥିଲେ, ତାକୁ ୱିଡ୍ର କଲେ ନାହିଁ। ଲକ୍ଷ୍ମୀପୁର ଖେରି ଯେଉଁ ଆକ୍ରମଣ ଏବଂ ହତ୍ୟା ବିରୁଦ୍ଧରେ ଯେଉଁମାନେ ଅପରାଧୀ ସେମାନଙ୍କୁ ଆରେଷ୍ଟ କଲେ ନାହିଁ, ଦଣ୍ଡ ଦେଲେ ନାହିଁ। ଏବଂ ତା ସହିତ ଇଲେକ୍ଟ୍ରିକ୍ ବିଲ୍ 2020କୁ ଯେଉଁ ପ୍ରତ୍ୟାହାର କରିବା କଥା ଏପର୍ଯ୍ୟନ୍ତ କଲେ ନାହିଁ। ସେଇଥିପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଆଜି 4 ଘଣ୍ଟା ପାଇଁ 11ଟାରୁ 3ଟା ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ତିନିମୁହାଣିଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମେ ଚକାଜାମ ଆନ୍ଦୋଳନ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଏଇ କଥା ଗୁଡ଼ିକୁ, କହିଥିବା କଥା ଗୁଡ଼ିକୁ, ଘୋଷିତ କଥା ଗୁଡ଼ିକୁ କାର୍ଯ୍ୟକାରୀ ନ କଲେ ୟା ପରେ ଆମେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ବାଧ୍ୟ।